ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ମହାବଳ ମହାଷଡ଼ଯନ୍ତ୍ର ଖୋଲୁଛି ବରଗଡ଼ ମହାବଳ ହତ୍ୟାର ଗୋଟିଏ ପରେ ଗୋଟିଏ ଗୁମର। ବନ ବିଭାଗର ଏକ ହ୍ୱାଟ୍ସଆପ୍ ଗ୍ରୁପରେ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଡିଏଫ୍ଓଙ୍କର ଏକ ନିର୍ଦ୍ଦେଶକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏହା ଏହି ହ୍ୱାଟ୍ସଆପ୍ ଗ୍ରୁପର ନିର୍ଦ୍ଦେଶ ଲାଗିଛି ଏବେ ନ୍ୟୁଜ୍ 18 ହାତରେ। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଇଏ ହେଉଛି GPS PDA group. Hirakud wild life ଡିଭିଜନର ଡିଏଫ୍ଓ ମେସେଜରେ ସବୁ କ୍ୟାମେରା ବାହାର କରି ଧୁଡ଼ୁକୁସୁମରେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ଙ୍କ ନିକଟରେ ଦାଖଲ କରିବାକୁ କହିଛନ୍ତି। ମେମୋରି କାର୍ଡ ଓ ବ୍ୟାଟେରୀ ବାହାର ନ କରିବାକୁ କୁହାଯାଇଛି। ତେବେ ବରଗଡ଼ ମହାବଳ ହତ୍ୟା ସହ ଏହାର ଲିଙ୍କକୁ ନେଇ ଏବେ ଚର୍ଚ୍ଚା। ଶିକାରୀଙ୍କ କହିବା ଅନୁସାରେ ବରଗଡ଼ ଡେବ୍ରିଗଡ଼ ଜଙ୍ଗଲରେ ମହାବଳକୁ ସେମାନେ ଅକ୍ଟୋବର 13 ତାରିଖରେ ହତ୍ୟା କରିଥିଲେ। ଅକ୍ଟୋବର 28ରେ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏହି message Hirakud wild life DFO ଦେଇଛନ୍ତି ଅକ୍ଟୋବର 6 ତାରିଖରେ। ଡେବ୍ରିଗଡ଼ ଜଙ୍ଗଲ ରହିଛି ହୀରାକୁଦ ୱାଇଲ୍ଡ ଲାଇଫ୍ ଅଧୀନରେ। ହୀରାକୁଦ ରେଞ୍ଜରେ ମହାବଳକୁ ପୂର୍ବରୁ ଠାବ କରିଥିଲା ବନ ବିଭାଗ। ତେବେ ଏନେଇ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଡିଏଫ୍ଓ କିମ୍ବା ବନ ବିଭାଗ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କାବୁ ହେଲା ମଣିଷଖିଆ ବାଘୁଣୀ ସୁନ୍ଦରୀ। ତାକୁ ଟ୍ରାଙ୍କୁଲାଇଜ୍ କରିବା ପରେ ସାତକୋଶିଆ ରାୟଗଡ଼ା ଏନକ୍ଲୋଜରରେ ରଖାଯାଇଛି। ଏବେ ସୁନ୍ଦରୀର ଅବସ୍ଥା ସ୍ୱାଭାବିକ ହେଉଥିବା କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପିସିସିଏଫ୍। ଏବେ 2-3 ଦିନ ଯାଏ ରାୟଗଡ଼ା ଏନକ୍ଲୋଜରରେ ରହିବ ସୁନ୍ଦରୀ। ଏନ୍ଟିସି ଓ ଡବ୍ଲ୍ୟୁଆଇଆଇର ପରାମର୍ଶ ଅନୁସାରେ ଚୂଡ଼ାନ୍ତ ହେବ ସୁନ୍ଦରୀର ଭାଗ୍ୟ। ଗତକାଲି ମଝିପଡ଼ା ଶିବ ମନ୍ଦିର ପାଖରେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଟ୍ରାଙ୍କୁଲାଇଜ୍ ପାଇଁ 8ଟି ଟିମ୍ରେ ଥିଲେ 8 ଓଡ଼ିଆ ନିଶ୍ଚେତକ ବିଶେଷଜ୍ଞ। ଭ୍ୟାନ୍ ନୁହେଁ, ହାତୀ ପିଠି ଉପରୁ ବାଘୁଣୀ ସୁନ୍ଦରୀକୁ କରାଯାଇଛି ଟ୍ରାଙ୍କୁଲାଇଜ୍। ଯାଜପୁରରେ ବଣୁଆ ହାତୀ ଉପଦ୍ରବ। ଏକର ଏକର ଜମିରେ ଧାନ ଫସଲ ନଷ୍ଟ। ଖାଦ୍ୟ ଅନ୍ୱେଷଣରେ ସୀମାନ୍ତ ଢେଙ୍କାନାଳ ଜଙ୍ଗଲରୁ ଆସି ହାତୀପଲ ବଡ଼ଚଣା ବ୍ଲକର ସିହା, ସମିଆ, ବୈଦେହୀପୁର, ଶାଳପଡ଼ା ଆଦି ଗାଁରେ ଉପଦ୍ରବ କରିଛନ୍ତି। ପ୍ରାୟ 28ଟି ହାତୀ ଏ ଅଞ୍ଚଳରେ ବିକ୍ଷିପ୍ତ ଭାବରେ ବୁଲୁଥିବା ଜଣାପଡ଼ିଛି। ଧାନ ଓ ମକା ଫସଲ ଦଳି ଦେଇଛନ୍ତି ହାତୀପଲ। ଧାନ ଅମଳ ହେବାକୁ ଯାଉଥିବା ବେଳେ ଚାଷ ଜମିରେ ହାତୀ ଫସଲ ନଷ୍ଟ କରୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେପଟେ ହାତୀ ଉପଦ୍ରବକୁ ନେଇ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ବନ ବିଭାଗ ନିକଟରେ ଦାବି କରିଛନ୍ତି। ସେପଟେ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ରାତିରେ ପାଟ୍ରୋଲିଂ ମଧ୍ୟ ଚାଲିଥିବା ଫରେଷ୍ଟର କହିଛନ୍ତି। କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ ବନ ବିଭାଗ ପ୍ରତିଶ୍ରୁତି ଦେଇଛି। ସ୍ତ୍ରୀଙ୍କୁ ଅସଦାଚରଣ କରିବା ଘଟଣାରେ ପ୍ରତିଶୋଧ ପରାୟଣ ହୋଇ ଯୁବକଙ୍କୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଗତକାଲି ସନ୍ଧ୍ୟାରେ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଜଗଦଲପୁର ଥାନା ସୁକିଲି ପାହାଡ଼ ଗାଁରେ। ମୃତକ ସୁକିଲି ପାହାଡ଼ ଗାଁର ଅବିନାଶ ପଟେଲ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଭୀଷ୍ମ ପଟେଲଙ୍କୁ ଗିରଫ କରିବା ସହ ଲୁହା ହାତୁଡ଼ିକୁ ଜବତ କରିଛି। ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ଉପସ୍ଥିତିରେ ଜଗଦଲପୁର ପୋଲିସ ଯୁବକଙ୍କର ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗତ ରଥଯାତ୍ରା ବେଳେ ଅବିନାଶ ପଟେଲ ସୁକିଲି ପାହାଡ଼ ଗାଁରେ ଭୀଷ୍ମ ପଟେଲଙ୍କୁ ପତ୍ନୀଙ୍କୁ ଟଣାଉଟରା କରିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ଅବିନାଶ ଓ ଭୀଷ୍ମଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ଅବିନାଶ ସୁକୁଲି ପାହାଡ଼ ଗାଁ ବାହାରେ ରହୁଥିଲେ। ପତ୍ନୀଙ୍କ ଅସଦାଚରଣ ଘଟଣାର ପ୍ରତିଶୋଧ ନେବା ପାଇଁ ଗତକାଲି ଭୀଷ୍ମ ଅବିନାଶକୁ ସମାଧାନ କରିବା ପାଇଁ ଘରକୁ ଡାକିଥିଲା। ପୂର୍ବ ଯୋଜନା ଅନୁସାରେ ଭୀଷ୍ମ ହାତୁଡ଼ିରେ ଅବିନାଶକୁ ପିଟି ପିଟି ହତ୍ୟା କରିଛି। ପାରାଦୀପ ସ୍ଥିତ ଆରିଷ୍ଟୋକାଟ ହୋଟେଲର ଏକ ରୁମ୍ ଭିତରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାଁ ଏଲ୍ ଶିବା। ତାଙ୍କ ଘର ତାମିଲନାଡୁ ହୋଇଥିବା ବେଳେ ସେ ପାରାଦୀପ କୋଷ୍ଟ ଗାର୍ଡର ଏକ ଘରୋଇ କମ୍ପାନୀରେ ବରିଷ୍ଠ ଯନ୍ତ୍ରୀ ଭାବରେ କାମ କରୁଥିଲେ। ସବୁଦିନ ଭଳି ଗତକାଲି ସନ୍ଧ୍ୟାରେ ଶିବା କମ୍ପାନୀ କାମ ସାରି ଅନ୍ୟ କର୍ମଚାରୀମାନଙ୍କ ସହିତ ରୁମ୍କୁ ଆସିଥିଲେ। ତେବେ ଆଜି ସକାଳୁ ତାଙ୍କ ସହକର୍ମୀ ଚା ପିଇବାକୁ ଡାକିଥିବା ବେଳେ ସେ କବାଟ ଖୋଲିନଥିଲେ। ପରେ ହୋଟେଲ କର୍ମଚାରୀଙ୍କ ସହାୟତାରେ କବାଟ ଭଙ୍ଗାଯାଇଥିଲା। ଏଲ୍ ଶିବାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାରାଦୀପ ପୁଲିସ ଘଟଣାର ତଦନ୍ତ କରୁଛି। ପୁଣି ଅଡୁଆରେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦୈତାରୀ ପଣ୍ଡା। ପୂର୍ବରୁ ବଧୂ ନିର୍ଯାତନା ଅଭିଯୋଗକୁ ନେଇ ବିବାଦରେ ଥିବା ଦୈତାରୀଙ୍କୁ ନିଜ ସ୍ୱାମୀ ବୋଲି ଦାବି କରିଛନ୍ତି ଆଉ ଜଣେ ମହିଳା। ଅଭିଯୋଗକାରିଣୀଙ୍କ ନାଁ ହେଉଛି ଲତା ପଣ୍ଡା। ତାଙ୍କ ଅଭିଯୋଗ ଅନୁସାରେ ଦୈତାରୀଙ୍କୁ ସେ 29 ବର୍ଷ ତଳେ ପୁରୀ ଶ୍ରୀମନ୍ଦିରରେ ବିବାହ କରିଥିଲେ। ଦୈତାରୀ ପଣ୍ଡାଙ୍କ ଔରସରୁ ସେ ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଜନ୍ମ ଦେଇଥିଲେ। 3 ବର୍ଷ ବୟସରେ ଗୋଟିଏ ପୁଅର ମୃତ୍ୟୁ ହୋଇଥିଲା। ଆଉ ଗୋଟିଏ ପୁଅ ଏବେ ବି ଅଛି। ଯାତ୍ରାରେ ଅଭିନୟ କରୁଥିବା ବେଳେ ତାଙ୍କର ଦୈତାରୀ ପଣ୍ଡାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ସେମାନେ ବିବାହ କରିଥିଲେ।
ମାତ୍ର ଲତାଙ୍କୁ ଜଣାନଥିଲା ଯେ ଦୈତାରୀ ପଣ୍ଡା ପୂର୍ବରୁ ବିବାହ କରିସାରିଛନ୍ତି। ଏନେଇ ସେ ପ୍ରତିବାଦ କରିବାରୁ ଦୈତାରୀ କାହାରିକୁ ନ କହିବାକୁ କହିବା ସହିତ ତାଙ୍କର ସ୍ୱାମୀ ହୋଇ ରହିବି ବୋଲି ପ୍ରତିଶ୍ରୁତି ଦେଇଥିବା ମହିଳା ଜଣକ ଦାବି କରିଛନ୍ତି। ପବିତ୍ର ଦୀପାବଳି ଅବସରରେ ଯାଜପୁର ରସୁଲପୁର ବ୍ଲକ ବ୍ରହ୍ମବରଦା ବ୍ୟାଙ୍କ ଛକରେ ଜିଲ୍ଲା ଦିବ୍ୟାଙ୍ଗ କମିଟି ଓ ରାଷ୍ଟ୍ରୀୟ ମାନବାଧିକାର ପରିଷଦ ପକ୍ଷରୁ ପୋଷାକ ବ୍ୟାଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପୋଷାକ ବ୍ୟାଙ୍କର ଶୁଭ ଉଦ୍ଘାଟନ କରିଥିଲେ। ଅବହେଳିତ ଶିଶୁଙ୍କୁ ପୋଷାକ ଯୋଗାଇ ଦେବାର ଏହି ପ୍ରୟାସକୁ ଜିଲ୍ଲାପାଳ ସାଧୁବାଦ ଜଣାଇଛନ୍ତି। ଏଥିସହ ଏହାର ଉନ୍ନତି ପାଇଁ ଯାଜପୁର ଜିଲ୍ଲା ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ସହାୟତା ପ୍ରଦାନ କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ମୁଖ୍ୟ ଡାକ୍ତରଖାନାର ଅଗ୍ନିକାଣ୍ଡ ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ପୁରୁଣା ବିଲ୍ଡିଂରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଆଉଟଡୋର ପଛପଟ ଆଶା ଗୃହ ସମ୍ମୁଖରେ ପଡ଼ି ରହିଥିବା ଦୁଇଟି ଅଚଳ ଶଯ୍ୟା ଓ ଏକ ଷ୍ଟ୍ରେଚରରେ ମଧ୍ୟ ନିଆଁ ଲାଗିଯାଇଥିଲା। ତେବେ ଏନେଇ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ସ୍ଥାନୀୟ ମେଡିକାଲ କର୍ମଚାରୀ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା। ସେପଟେ ଏନେଇ ମେଡିକାଲ କର୍ତ୍ତୃପକ୍ଷ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦୀପାବଳି ପୂର୍ବରୁ ଅଘଟଣ। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାରରେ ଥିବା ଏକ ସାନିଟାରୀ ଦୋକାନ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଛାରଖାର ହୋଇଯାଇଥିଲା। ଗତକାଲି ରାତି ପ୍ରାୟ 11ଟା ବେଳକୁ ଓଲ୍ଡ ଷ୍ଟେସନ ବଜାରରେ ଥିବା ଗର୍ଗ ଟ୍ରେଡିଂ କମ୍ପାନୀର ଗୋଦାମରେ ନିଆଁ ଲାଗିଯାଇଥିଲା। ଗୋଦାମରେ ପ୍ଲାଷ୍ଟିକ୍ ପାଇପ୍ ଓ ଅନ୍ୟାନ୍ୟ ଜ୍ୱଳନ ସାମଗ୍ରୀ ଥିବାରୁ ନିଆଁକୁ ଲିଭାଇବା କାଠିକର ପାଠ ହୋଇପଡ଼ିଥିଲା। 7ଟି ଦମକଳ ଗାଡ଼ି ସହିତ 30ରୁ ଅଧିକ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗିଥିଲା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କଟକ ଗୋପାଳପୁର ବାଲିକୁଦା ଅଞ୍ଚଳରେ ଥିବା ଏକ ବସ୍ ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତିରେ ଲାଗିଥିବା ନିଆଁରେ ଗ୍ୟାରେଜଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏକ ବସ୍ ମଧ୍ୟ ଆଂଶିକ ଜଳିଯାଇଛି। 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗ୍ୟାରେଜ ପରିସରରେ ଥିବା ଅନ୍ୟାନ୍ୟ ବସ୍ଗୁଡ଼ିକ ଅଳ୍ପକେ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛନ୍ତି। ନୟାଗଡ଼ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଗତକାଲି ଭାପୁର ବ୍ଲକ ଶାଳପଡ଼ା ପଞ୍ଚାୟତରୁ ଭାପୁର ବ୍ଲକ ବିଜେଡି ସଭାପତି ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଛି। ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ଦଳୀୟ ନେତା ଓ କର୍ମୀ। ରାଜ୍ୟ ସରକାରଙ୍କର ସଫଳତା ନେଇ ନେତା ଓ କର୍ମୀମାନେ ପଦଯାତ୍ରା ଓ ସମାବେଶ ମାଧ୍ୟମରେ ଗ୍ରାମବାସୀଙ୍କୁ ସଚେତନ କରାଇଛନ୍ତି। ନୟାଗଡ଼ର କଂଗ୍ରେସର ସାଂଗଠନିକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଗତକାଲି ରୋଟାରୀ କ୍ଲବଠାରେ ଆୟୋଜିତ ଦଳର ମୋ ବୁଥ୍ ମୋ ଗୌରବ ଏବଂ ଶକ୍ତି ସାଂଗଠନିକ କାର୍ଯ୍ୟକ୍ରମକୁ ରାଜ୍ୟ ସଂଯୋଜକ ବିସ୍ମୟ ମହାପାତ୍ର, ସହସଂଯୋଜକ ୱାଲିଦ ପଟେଲ ଉଦ୍ଘାଟନ କରିଥିଲେ। କଂଗ୍ରେସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ରଣଜିତ ଦାସ, ହୁସେନ ଖାଁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ କଂଗ୍ରେସ ଦଳ ପ୍ରତି ଭୋଟରମାନେ କିଭଳି ଆକୃଷ୍ଟ ହେବେ ସେହି ଲକ୍ଷ୍ୟ ନେଇ ଦଳୀୟ କର୍ମୀମାନଙ୍କୁ ରାଜ୍ୟ ସଂଯୋଜକ ବିସ୍ମୟ ମହାପାତ୍ର ପରାମର୍ଶ ଦେଇଥିଲେ। ମାଲକାନଗିରି ଜିଲ୍ଲା ଚମ୍ପାଖାରୀ ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ଜଣାପଡ଼ିନାହିଁ। ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀରେ ଚାକିରି ଦେବା ନାଁରେ ଠକାଇ ଅଭିଯୋଗ। ପ୍ରାଥମିକ ସଭ୍ୟ ରେଜିଷ୍ଟ୍ରେସନ କରି 2 ମାସ କାମ କରାଇ ଦରମା ହଡପ କରିବା ନେଇ ଅଭିଯୋଗ କରିଛନ୍ତି ମହିଳା। ପ୍ରାୟ 8 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ମାମଲା ରୁଜୁ କରୁନଥିବାରୁ ଜୟପୁର ମହିଳା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି AHMUK ଆହାମୁକ NGOର ମହିଳା। ଜୟପୁର ମୁସଲିମ ସମ୍ପ୍ରଦାୟର ଅଞ୍ଜୁମାନ କମିଟିର ଉପସଭାପତି ତଥା ଆଇନଜୀବୀ MK ଖଲିଦଙ୍କ ପରାମର୍ଶରେ ଜୟପୁର ଏବଂ ନବରଙ୍ଗପୁରରେ ଆହାମୁକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଥିଲା। ପ୍ରାୟ 50 ଜଣ ମହିଳା କାମ କରି ଲକ୍ଷାଧିକ ଟଙ୍କାର ଚୁଡ଼ି ନିର୍ମାଣ କରିଥିଲେ। ହେଲେ ଚୁକ୍ତି ମୁତାବକ ମାସିକ 6000 ଟଙ୍କା ମହିଳାଙ୍କୁ ଦିଆ ନଯିବାରୁ ଆପତ୍ତି ଉଠାଇଥିଲେ ମହିଳା। ଅନ୍ୟପଟେ ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନି। ଯାଜପୁର ଜିଲ୍ଲା ସୁକିନ୍ଦାରେ ଥିବା ଇମ୍ଫା କମ୍ପାନୀର କ୍ରୋମାଇଟ୍ ଖଣିରେ ଶ୍ରମିକ ଅଶାନ୍ତି। 7 ଦଫା ଦାବି ନେଇ ଗତ 2 ତାରିଖରୁ ଶ୍ରମିକମାନେ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ 31 ତାରିଖ ଦିନ ଭୂତଳ ଖଣିରେ କାର୍ଯ୍ୟ କରୁଥିବା ସମୟରେ ମାଟି ଅତଡ଼ା ଖସି 3 ଶ୍ରମିକ ଆହତ ହୋଇଥିଲେ। ଏବେ ସୁଦ୍ଧା 2 ଜଣ ଶ୍ରମିକ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଖଣିରେ ଶ୍ରମିକଙ୍କ ସୁରକ୍ଷା ସହିତ ଭୂତଳ ଖଣିରେ ଉପଯୁକ୍ତ ଭେଣ୍ଟିଲେସନ ଓ ପାନୀୟ ଜଳ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ଆହତ ହୋଇଥିବା ଶ୍ରମିକଙ୍କୁ ଉପଯୁକ୍ତ ଚିକିତ୍ସା ଓ କ୍ଷତିପୂରଣ ଯୋଗାଇ ଦେବାକୁ ଶ୍ରମିକମାନେ ଦାବି କରିଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରତ ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ନଭେମ୍ବର 11ରୁ 15 ପର୍ଯ୍ୟନ୍ତ ଚାଲିବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ। ଏଥିପାଇଁ ଭୁବନେଶ୍ୱରର ଜନତା ମଇଦାନରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା ନାମରେ କରାଯାଇଛି 5ଟି ହଲ୍। 11 ତାରିଖ ସନ୍ଧ୍ୟା 6ଟାରେ ଜନତା ମଇଦାନରେ ମେକ୍ ଇନ୍ ଓଡ଼ିଶା ଏକ୍ସପୋକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 12 ତାରିଖରେ ଆନୁଷ୍ଠାନିକ ଭାବରେ ପୁଞ୍ଜିପତିଙ୍କ ସହ ହେବ ଆଲୋଚନା। ସମାରୋହରେ ସାମିଲ ହେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ଅଦାନୀ ଗ୍ରୁପ୍ର ଅଧ୍ୟକ୍ଷ ଗୌତମ ଅଦାନୀ ଏବଂ ମହିନ୍ଦ୍ରା ଗ୍ରୁପ୍ର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରାଙ୍କ ସମେତ ଦେଶର 30 ଜଣ ବିଶିଷ୍ଟ ଶିଳ୍ପପତି। ଉଦ୍ଘାଟନରେ 24ରୁ 28 ରାଷ୍ଟ୍ରଦୂତଙ୍କ ସହ ପ୍ରାୟ 50 ଜଣ ବିଦେଶୀ ଶିଳ୍ପପତି ସାମିଲ ହେବେ। ପ୍ରଥମ ବୈଠକରେ IT O electronics, MSME ଶିଳ୍ପ ନେଇ ଆଲୋଚନା କରାଯିବ। ଏଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 2 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ ଆସିବାର ସମ୍ଭାବନା ଥିବା କହିଛନ୍ତି ଶିଳ୍ପମନ୍ତ୍ରୀ। ଗୋ ସିଫ୍ଟ ଜରିଆରେ ଆହୁରି ପ୍ରକଳ୍ପ ଅନୁମୋଦନ ମିଳିପାରେ। ପୁଞ୍ଜିନିବେଶକାରୀମାନେ ଅଧିକ ଆକୃଷ୍ଟ ହେବେ ବୋଲି କହିଛନ୍ତି ବିଶେଷଜ୍ଞ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାରେ ଥିବା ଫୁଲବାଣୀ ଆଇଟିଡିଏ ସମ୍ମିଳନୀ କକ୍ଷରେ ଗଞ୍ଜେଇ ବିକ୍ରି ରୋକ ଉପରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରତୀକ ସିଂ ଯୋଗ ଦେଇଥିଲେ। ଜିଲ୍ଲାରେ ଗଞ୍ଜେଇ ଗଛ ଲଗାଇବା ଉପରେ ରୋକ, ଗଞ୍ଜେଇ ଗଛଗୁଡ଼ିକୁ ତୁରନ୍ତ କାଟି ସଫା କରିବା ସହ ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣ ଅପରାଧକୁ ମୂଳପୋଛ କରିବା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଅନ୍ଧାର ଉପରେ ଆଲୋକ, ଅଜ୍ଞାନ ଉପରେ ଜ୍ଞାନର ବିଜୟ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର ସାରା ଦେଶରେ ଦୀପାବଳି ପାଳନ କରାଯାଉଛି। କେଉଁଠି ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଉଛି ତ ଆଉ କେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କୁ। ପଶ୍ଚିମବଙ୍ଗରେ ଦୀପାବଳିରେ ମା କାଳୀଙ୍କୁ ପୂଜା କରାଯାଉଛି। ପୁରାଣ ଅନୁଯାୟୀ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରି ଅଯୋଧ୍ୟା ଫେରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ତାଙ୍କୁ ଘିଅ ଦୀପ ଜାଳି ସ୍ୱାଗତ କରିଥିଲେ। ସେହିପରି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ନରକାସୁରକୁ ବଧ କରିବା ପରଦିନ ବ୍ରଜବାସୀ ଦୀପାବଳି ପାଳନ କରିଥିଲେ। କେବଳ ଭାରତ ନୁହେଁ, Nepal, Myanmar, Sri Lanka, Fiji, Mauritius, Guyana, Singapore ଭଳି ଅନେକ ଦେଶରେ ଦୀପାବଳି ପାଳନ କରାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଦୀପାବଳି ପାଇଁ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ମାନିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ରାତି 8ରୁ 10ଟା ଭିତରେ ବାଣ ଫୁଟିବ। ତା ପୂର୍ବରୁ କିମ୍ବା ତା ପରେ ଯଦି କିଏ ବାଣ ଫୁଟାଏ ତେବେ ଅଦାଲତ ଅବମାନନା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସେପରି ବାଣ ଦୋକାନୀଙ୍କ ପାଇଁ ମଧ୍ୟ ଜାରି ହୋଇଛି ଆଡଭାଇଜରୀ। ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣାକୁ ରୋକିବା ପାଇଁ ବାଣ ଦୋକାନଗୁଡ଼ିକୁ ପାଣି, ବାଲି ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଣ ଦୋକାନଗୁଡ଼ିକ ଜନବସତିଠାରୁ ଦୂରରେ ତିଆରି ହେବ। ପ୍ରତି ବାଣ ଦୋକାନରେ ଦୂରତା 3 ମିଟର ରଖାଯାଇଛି। ଦୋକାନଗୁଡ଼ିକ ଟିଣ ଏବଂ ଆଜବେଷ୍ଟସରେ ତିଆରି ହୋଇଥିବ। ବାଣ ଦୋକାନର 50 ମିଟର ଭିତରେ ବାଣ ଫୁଟାଇବାକୁ ମନା କରାଯାଇଛି। ଅଧିକ ଡେସିବେଲର ବାଣ ନ ଫୁଟାଇବାକୁ ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରେ 200 ଦୋକାନୀଙ୍କୁ ବାଣ ବିକ୍ରି ପାଇଁ ଲାଇସେନ୍ସ ମିଳିଥିବା ବେଳେ କଟକରେ 160 ଦୋକାନୀଙ୍କୁ ଲାଇସେନ୍ସ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଥିବା ମିଶନ ଆଶ୍ରାରେ ଧୁମଧାମରେ ପାଳନ କରାଯାଇଛି ଆଲୋକର ପର୍ବ ଦୀପାବଳି। ସ୍ୱେଚ୍ଛାସେବୀ ସଂଗଠନ ପିପୁଲ ଫୋରମ୍ସ ପକ୍ଷରୁ ଦିଲ ଦିଆ ଔର ଦିୱାଲି ନାଁରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମାନସିକ ଅନଗ୍ରସର ଅନ୍ତେବାସୀମାନେ ବାଣ ଫୁଟାଇବା ସହିତ ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ। ନିଜ ପରିବାରଠାରୁ ଦୂରରେ ରହୁଥିବା ଅନ୍ତେବାସୀଙ୍କ ମନରେ ଟିକେ ଖୁସି ଭରିଦେବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଆଲୋକର ପର୍ବ ଦୀପାବଳି, ଯାହାକୁ ନେଇ ପିଲାଠୁ ବୁଢ଼ା ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଏପରିକି ଏଥିରୁ ବାଦ ପଡ଼ିନାହାନ୍ତି ଦୃଷ୍ଟିହୀନ ଦିବ୍ୟାଙ୍ଗ। ପୂର୍ବରୁ ଆତସବାଜି ଦେଖିପାରୁନଥିଲେ ମଧ୍ୟ ଏହାର ଶବ୍ଦର ଭରପୁର ମଜା ଉଠାଉଥିଲେ। ଏଥର ଟିକେ ନିଆରା ଢଙ୍ଗରେ ଏ ପର୍ବକୁ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏହି ପିଲାମାନେ। ବାଣ ନ ଫୁଟାଇ ମିଠା ବାଣ୍ଟି ଦୀପାବଳି ଶୁଭେଚ୍ଛା ଜଣାଇବେ ଏହି ପିଲାମାନେ। ତିତଲି ଝଡ଼ରେ ହୋଇଥିବା କ୍ଷୟକ୍ଷତି ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ପିଲା। ଆଜି କାର୍ତ୍ତିକ ମାସର ଅମାବାସ୍ୟା। ଆଲୋକର ପର୍ବ ଦୀପାବଳି ସହିତ ପାୟା ଶ୍ରାଦ୍ଧର ପରମ୍ପରା ରହିଛି। 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଲୋକେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ବଡ଼ବଡ଼ିଆ ଡାକିବା ପାଇଁ କାଉଁରିଆ କାଠି ଜାଳିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଘଟଣ ଆଶଙ୍କାରେ ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଛି। ଭକ୍ତମାନେ ଏଠାରେ ପିତୃପୁରୁଷଙ୍କୁ ପିଣ୍ଡ ଦେବା ସହ କାଉଁରିଆ ଜାଳି ସେମାନଙ୍କର ମୋକ୍ଷପ୍ରାପ୍ତି କାମନା ଏବଂ ସେମାନଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହ ଅନେକ କେନ୍ଦ୍ରମନ୍ତ୍ରୀ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅବସରରେ ସମସ୍ତେ ସୁଖ ସମୃଦ୍ଧି କାମନା କରିବା ସହ ସଦା ସତ୍ୟ ଉପରେ ସତ୍ୟର ବିଜୟ ହେଉ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।